ବାପା ଆମମାନଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ। ଆସନ୍ତୁ ଜାଣିବା ସେଇ ବାପାଙ୍କ ବିଷୟରେ କିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ପୃଥିବୀରେ ବାପା ହିଁ ଏକ ଏପରି ମଣିଷ, ଯିଏକି ଏହା ଚିନ୍ତା କରିକି ଆପଣ ତାଙ୍କଠାରୁ ଅଧିକ ସଫଳତା ହାସଲ କରନ୍ତୁ। କେବଳ ଏହା ନୁହେଁ, ଏହି ଦୁନିଆରେ ବିନା ସ୍ୱାର୍ଥରେ କେବଳ ମାତା ପିତା ହିଁ ଭଲ ପାଇଥାନ୍ତି। ତ ବନ୍ଧୁଗଣ, ନିଜ ପିତାମାତାଙ୍କର ସମ୍ମାନ କରନ୍ତୁ, ପ୍ରଶଂସା କରନ୍ତୁ, କାରଣ ସେମାନେ ହିଁ ନିଜର ସବୁକିଛି ତ୍ୟାଗ କରି ତୁମକୁ ସବୁକିଛି ଦେଇଥାନ୍ତି। ନିଜର କାର୍ଯ୍ୟବ୍ୟସ୍ତ ସମୟରୁ କିଛି ସମୟ ନିଜ ମାତା ପିତାଙ୍କୁ ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ, କାରଣ ଏମାନେ ସେହି ଲୋକ ଯିଏକି ତମ କଥା ସେବେ ଶୁଣୁଥିଲେ ଯେବେ ତୁମେ କଥା କହି ବି ଶିଖିନଥିଲ। କେବେ ଯଦି ବାପା ରାଗିଥାନ୍ତି, ତେବେ ସେମାନଙ୍କ କଥାକୁ କେବେ ହେଲେ ରାଗିବ ନାହିଁ। ସେମାନଙ୍କର ରାଗର କାରଣ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ସେଗୁଡ଼ିକ ରାଗ ନୁହେଁ, ତୁମ ପ୍ରତି ତାଙ୍କର ଭଲ ପାଇବା। ଦର୍ଶକ ବନ୍ଧୁ, ଏହା ଜୀବନରେ ଏକ ତିକ୍ତତାପୂର୍ଣ୍ଣ ସତ୍ୟ କି ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ସରିଯାଇଥାଏ ନିଜ ସନ୍ତାନମାନଙ୍କର ଜୀବନ ଗଢ଼ି ତୋଳିବାରେ। ଆଉ ବଡ଼ ହେଲେ ସନ୍ତାନମାନେ ଏହା ପ୍ରଶ୍ନ କରନ୍ତି ଯେ ତୁମେମାନେ ଆମ ଲାଗି କରିଛ ବା କ'ଣ? ମନେ ରଖିଥାନ୍ତୁ, ଫୁଲ କେବେ ଦୁଇଥର ଫୁଟି ନଥାଏ, ଜନ୍ମ କେବେ ଦୁଇଥର ମିଳିନଥାଏ। ମିଳିବାର ଥିଲେ ହଜାର ଲୋକ ମିଳିଯାଆନ୍ତି, କିନ୍ତୁ ହଜାର ଭୁଲକୁ କ୍ଷମା କରିବା ପାଇଁ ମା ବାପା ଆଉଥରେ ମିଳିନଥାନ୍ତି। ହଁ, ସେଇ ବାପା ଯାହାର ଅସ୍ତିତ୍ୱ କେବେ ବି ଅନୁଭବ ହୁଏ ନାହିଁ, କିନ୍ତୁ ସେଠାରେ ନଥିଲେ ବହୁତ ଖାଲି ଅନୁଭବ ହୋଇଥାଏ। ଦୁନିଆରେ ବାକି ସବୁ ସମ୍ପର୍କକୁ ପାଇବା ପାଇଁ କିଛି ନା କିଛି ମୂଲ୍ୟ ନିଶ୍ଚିତ ଦେବାକୁ ପଡ଼ିଥାଏ, କିନ୍ତୁ ବାପାଙ୍କ ଭଲ ପାଇବା ବହୁତ ଶସ୍ତାରେ ମିଳିଯାଇଥାଏ। ବୋଧହୁଏ ସେଇଥିପାଇଁ ସେମାନଙ୍କର ସମ୍ମାନରେ ବାଧା ଆସିଥାଏ। ସଂସାରରେ ସବୁ ସମ୍ପର୍କର ଦାୟିତ୍ୱ ତୁଲାଇବା ପରେ ଏହା ଜାଣିଲି ଯେ କି ବାପା ମାଆଙ୍କ ଛଡ଼ା ତୁମ ନିଜର ଆଉ କେହି ନାହାନ୍ତି। ଯେଉଁମାନେ ଏହାର ସତ୍ୟାସତ୍ୟ ଜାଣିଛନ୍ତି, ସେମାନଙ୍କଠାରୁ ବଡ଼ ଧନବାନ ଓ ସୁଖୀ ବ୍ୟକ୍ତି ଦୁନିଆରେ ଆଉ କେହି ନାହାନ୍ତି। ଆଉ ଯେଉଁମାନେ ଏହି ସତ୍ୟତାକୁ ଜାଣି ମଧ୍ୟ ନିଜ ଆଖି ବନ୍ଦ କରି ରଖିଦିଅନ୍ତି, ଦୁନିଆରେ ସେମାନଙ୍କଠାରୁ ଦୁର୍ଭାଗ୍ୟ ଲୋକ ଆଉ କେହି ନାହାନ୍ତି। ବନ୍ଧୁଗଣ, ନିଜ ମୁହଁର ତୀବ୍ରତା ବା ଉଚ୍ଚ ପାଟିରେ କଥାବାର୍ତ୍ତା ବାପା ମାଆଙ୍କୁ କେବେ ହେଲେ କରିବା ଉଚିତ ନୁହେଁ, କାରଣ ଯାହାଙ୍କୁ ତୁମେ ବଡ଼ ପାଟିରେ କହୁଛ, ତାଙ୍କଠୁ ହିଁ ତୁମେ କଥା କହିବା ଶିଖିଛ। ସବୁବେଳେ ନିଜ ପିତାଙ୍କର ସମ୍ମାନ କରିବା ଉଚିତ, କାରଣ ପିତା ସେହି ବୃକ୍ଷ ଯାହାର ଛାୟାରେ ପୁରା ପରିବାର ରହିଥାନ୍ତି। ଯଦି କେହି ପଚାରନ୍ତି, ଏହା କୁହ ନାହିଁ ଯେ ମୋ ମାତା ପିତା ମୋ ପାଖରେ ରହୁଛନ୍ତି, ବରଂ ଗର୍ବର ସହ ଏହା କୁହ ଯେ ମୁଁ ସେମାନଙ୍କର ପାଖରେ ରହୁଛି। ଯିଏ ଆଖି ବନ୍ଦ କରି ଆପଣଙ୍କୁ ବିଶ୍ୱାସ କରେ ବା ପ୍ରେମ କରେ, ସେ ପ୍ରେମିକା ବା ପତ୍ନୀ ହୋଇଥାଏ। ଯିଏ ଆଖି ଖୋଲି ଆପଣଙ୍କ ଉପରେ ବିଶ୍ୱାସ ବା ଭଲ ପାଏ, ସେ ପ୍ରକୃତ ବନ୍ଧୁ ହୋଇଥାଏ। ଯିଏ ନିଜର ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରେମ କରେ, ସେ ମା ହୋଇଥାଏ। କିନ୍ତୁ ଯିଏ ନିଜ ଆଖିରେ ପ୍ରେମ ନ ଦେଖାଇ ମଧ୍ୟ ପ୍ରେମ କରିଥାଏ ବା ଭଲ ପାଇଥାଏ, ସେ ପିତା ହୋଇଥାଏ। ଦୁନିଆର ତିକ୍ତତାପୂର୍ଣ୍ଣ ସତ୍ୟ ଏହା ଯେ ପିତାମାତାଙ୍କର ଉପଦେଶ ସମସ୍ତଙ୍କୁ ଖରାପ ଲାଗେ, କିନ୍ତୁ ପିତାମାତାଙ୍କର ସମ୍ପଦ ବା ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ଭିଡ଼ିଓର ଶେଷରେ ଏତିକି କହିବାକୁ ଚାହୁଁଛି କି ବାପା ମାଆଙ୍କ ପ୍ରତି ଏପରି ବିଶ୍ୱାସ ରଖ, ଯେପରି ରୋଗରେ ତୁମେ ଔଷଧ ପ୍ରତି ବିଶ୍ୱାସ ରଖ। ନିଃସନ୍ଦେହ ଔଷଧ ପରି ତାଙ୍କର କଥା ପିତା ଲାଗେ, କିନ୍ତୁ ତୁମର ଉପକାର ହିଁ ହୋଇଥାଏ। ତ ଦର୍ଶକ ବନ୍ଧୁ, ନିଜ ମାତା ପିତା ଓ ପରିବାରଙ୍କୁ ପ୍ରେମ କରନ୍ତୁ। କେହି ଜଣେ ବହୁତ ଭଲ ଲେଖିଛନ୍ତି, "प्यास लगी थी गजब की, मगर पानी में जहर था। पीते तो मर जाते, ना पीते तो प्यास से मर जाते।" ବନ୍ଧୁଗଣ, ଅଭିଯୋଗ ତ ଜୀବନରେ ବହୁତ ଅଛି, କିନ୍ତୁ ଚୁପଚାପ ସହି ନିଅନ୍ତୁ, କାରଣ ଜୀବନର ଆପଣଙ୍କୁ ଯାହା ମିଳିଛି, ବହୁ ଏପରି ଦୁର୍ଭାଗ୍ୟ ଲୋକ ଅଛନ୍ତି ଯାହାଙ୍କୁ କିଛି ବି ମିଳିପାରିନାହିଁ। ବନ୍ଧୁଗଣ, ସକାରାତ୍ମକ ଚିନ୍ତାଧାରା ସହ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ, ସଫଳତା ହାସଲ କରନ୍ତୁ, କିନ୍ତୁ ନିଜ ବାପା ମାଆଙ୍କୁ କେବେ ଭୁଲନ୍ତୁ ନାହିଁ, ଯାହାର ଆଶୀର୍ବାଦ ପାଇଁ ତୁମେ ସଫଳତା ହାସଲ କରିଛ। ଯଦି ମୋର ଏହି ସମ୍ପୂର୍ଣ୍ଣ କଥାରେ ଆପଣମାନେ ସହମତ, ତେବେ ଏହାକୁ ନିଜ ସାଙ୍ଗ ଓ ପରିବାର ବର୍ଗ ସହ ନିଶ୍ଚୟ ସେୟାର କରନ୍ତୁ ଆଉ ମୋର ଏହି ଚେଷ୍ଟାକୁ ସଫଳ କରାନ୍ତୁ। ମିଶିବା ନୂଆ ଭିଡ଼ିଓରେ, ଯିଏ ଆପଣଙ୍କ ଜୀବନରେ ଭରିଦେବ ନୂତନ ସକାରାତ୍ମକ ଉର୍ଜା ଓ ଦେଖାଇବ ନୂଆ ଆଶା ଓ ପଥ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନିତ୍ୟ ଜ୍ଞାନସାଗର। ନମସ୍କାର, ଜୟ ଜଗନ୍ନାଥ।